Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଓଡ଼ିଶାରେ ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ସୁଜି କାକରା ପିଠା। ଏଇ କାକରା ପିଠାକୁ ଆମେ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିଛନ୍ତି କେତେ ଟେଷ୍ଟ ଲାଗିଥାଏ ଏଇ ପିଠା। ଆମେ ପର୍ବପର୍ବାଣୀ ହେଲେ ଏଇ ପିଠାକୁ ପ୍ରଥମେ ତିଆରି କରିଥାଉ। ତାହେଲେ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ଆପଣ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଏବେ ସୁଜି କାକରା। ଏଇ କାକରା ପିଠା ତିଆରି କରିବା ପାଇଁ ଆମେ ପ୍ରଥମେ ନଡ଼ିଆ ପୁର ତିଆରି କରିବା। ନଡ଼ିଆ ପୁର ତିଆରି କରିବା ପାଇଁ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ କପ୍ କୋରା ନଡ଼ିଆକୁ ଦେଇଛି। ଗୋଟେ କପ୍ କୋରା ନଡ଼ିଆରେ ମୁଁ ଏଠି ଅଧା କପ୍ ଏଠି ଚିନିକୁ ଦେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ ଆଉ ଚିନିର ମାତ୍ରା ବି ଆପଣ କମ୍ ଅଧିକା ବି କରିପାରନ୍ତି। ଆଉ ଏବେ ଏଥିରେ ମୁଁ 3ରୁ 4 ଚାମଚ ଛେନାକୁ ଦେଇଛି। ଆପଣ ଚାହିଁଲେ ଛେନାକୁ ସ୍କିପ୍ ବି କରିପାରିବେ ଆଉ ଅଧିକା ଆମାଉଣ୍ଟ ବି ବଢ଼ାଇ ପାରିବେ। ଏଥିରେ ମୁଁ ଗୋଟେ ଚାମଚ ପାନମଧୁରୀ ଦେଇଛି। ପାନମଧୁରୀ ଦେବା ଦ୍ୱାରା ଆମର ନଡ଼ିଆ ପୁରର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇବା ଆଉ ଚିନିକୁ ନଡ଼ିଆ ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆଉ ଫ୍ଲେମ୍କୁ ଆପଣ ଏମିତି ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ ନଡ଼ିଆ। ଆସ୍ତେ ଆସ୍ତେ ଘାଣ୍ଟିଲା ପରେ ଦେଖିବେ କିଛି ସମୟ ପରେ ଆମର ନଡ଼ିଆ ଚିନି ସହିତ ପୁରାପୁରି ମିଶିଯାଇଛି ଆଉ ଚିନି ବି ମେଲ୍ଟ ହେଇକି ନଡ଼ିଆ ସହିତ ଭଲ ଭାବରେ ଏଠି ଲାଗିଯାଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଦେଇଛି, ଯାହାଦ୍ୱାରା ଭଲ ବାସ୍ନା ବି ଆସିବ ଆମ ନଡ଼ିଆ ପୁରର। ଦେଖନ୍ତୁ, ଏବେ ଆମର ଚିନି ନଡ଼ିଆ ସହିତ ଭଲ ଭାବରେ ମେଲ୍ଟ ହେଇକି ଲାଗି ସାରିଲାଣି ଆଉ ଆମର ପୁର ବି ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ନଡ଼ିଆ ପୁର ରେଡ଼ି ହେଇଗଲା। ଆମେ ଏହାକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଚାଲନ୍ତୁ ଏ ପିଠା ପାଇଁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ତିଆରି କରିବା ପାଇଁ ଏଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ସେଇ କଡ଼େଇରେ ଏବେ ମୁଁ 2 କପ୍ ପାଣି ଦେଉଛି। ପାଣିକୁ ଦେଇସାରିଲା ପରେ ମୁଁ ଏଠି 1/4 ଟି ସ୍ପୁନ୍ ଏବେ ଲୁଣକୁ ଦେଉଛି। ଲୁଣ ନିଶ୍ଚୟ ପକାଇବେ ଜନ୍ତୁଣିରେ, ତା'ର ଟେଷ୍ଟ ଭଲ ଆସିଥାଏ। ଲୁଣ ଦେଇସାରିଲା ପରେ ମୁଁ ଏଠି ଚିନିକୁ ଆଡ଼୍ କରୁଛି। ଚିନି ଏଇଠି 5 ଚାମଚ ମୁଁ ଦେଇଛି। ଆପଣ ଜନ୍ତୁଣିକୁ ଦେଖିକି ଆପଣ ଚିନି ଦେବେ। ଯଦି ଅଧିକ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ତାହେଲେ ଅଧିକ ଆମାଉଣ୍ଟର ଚିନି ଦେବେ। ତାପରେ ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଆମ ଜନ୍ତୁଣିରେ ଗୋଟେ ଭଲ ଟେଷ୍ଟ ବି ଆସିଥାଏ ଆଉ ବାସ୍ନା ବି ବଢ଼ିଆ ଆସିଥାଏ ଜନ୍ତୁଣିର। ଏବେ ଏସବୁ ଜିନିଷକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଫୁଟିଯିବ, ଏବେ ଆମେ ସୁଜି ପକାଇବା। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। 2 କପ୍ ପାଣିରେ ଆମେ ଗୋଟେ କପ୍ ସୁଜିକୁ ପକାଇବା। ତ ସୁଜିକୁ ଆମେ ଆସ୍ତେ ଆସ୍ତେ ଏମିତି ପାଣିରେ ମିଶାଇବା ଆଉ ଘାଣ୍ଟୁଥିବା ସୁଜିକୁ, ନହେଲେ ଲମ୍ପସ୍ ପଡ଼ିଯିବ। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବା ଆଉ ତାକୁ ଭଲ ଭାବରେ ଏମିତି ମିଶାଇବା ସୁଜିକୁ ପାଣି ସହିତ। ଆପଣ ଯେତିକି ସୁଜି ନେବେ, ତା'ର ଡବଲ୍ ପାଣି ଦେବେ ସବୁବେଳେ। ଆମର ସୁଜିଟା ଯେତେ ସିଝିବ, ଆମର ପିଠାଟା ବି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏବେ ସୁଜି ଆମର ପାଣିକୁ ଆବଜର୍ଭ କରିନେଇଛି ଆଉ ଗୋଟେ ଡୋ ସେପ୍ରେ ପଳେଇ ଆସିଲାଣି। ଏବେ ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ କଭର୍ କରିଦେବା, ଟିକେ ଆଉ ସିଝିଯିବ ସୁଜି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ସୁଜିକୁ ମୁଁ ଏମିତି କାଢ଼ି ଆଣିଛି ଗୋଟେ ପ୍ଲେଟ୍କୁ ଆଉ ହାଲକା ଗରମ ଅଛି ଏବେ ସୁଜି। ଆମେ ଏହାକୁ ଭଲ ଭାବରେ ଚକଟି ନେବା ଚିକଣ କରିକି। ଚିକଣ କରିକି ଚକଟିବା ଦ୍ୱାରା ଆମ ପିଠା ବି ବହୁତ ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ନେଇଛି। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ଆମର ଷ୍ଟଫିଂ ବି ଥଣ୍ଡା ହେଇଯାଇଛି, ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ଆଣିଛି। ତ ପିଠା ଗଢ଼ିବା ପାଇଁ ପ୍ରଥମେ ମୁଁ କିଛି ହାତରେ ଘିଅ ଲଗାଇ ନେଉଛି। ଆପଣ ଚାହିଁଲେ ତେଲ ବି ଟିକେ ଲଗାଇ ପାରନ୍ତି ହାତରେ। ଭଲ ଭାବରେ ତେଲକୁ ବା ଘିଅକୁ ହାତରେ ଲଗାଇ ସାରିଲା ପରେ ଆପଣ ସେ ଡୋରୁ କିଛି ନେବେ ଆଉ ଗୋଟେ ଗୋଲ କରିକିନା ତାକୁ ଏମିତି କଟୋରୀ ସେପ୍ ଦେବେ, ଟିକେ ଖାଲ କରିଦେବେ ମଝିରେ। ଆଉ ତାପରେ ଏମିତି ଆମେ ଷ୍ଟଫିଂରୁ ଆଣିକି 2ରୁ 3 ଚାମଚ ଆମେ ଦେବା। ନଡ଼ିଆ ପୁରକୁ ଦେଇସାରିଲା ପରେ ଆମେ ଏବେ ପିଠାକୁ କଭର୍ କରିବା। କଭର୍ କରିସାରିଲା ପରେ ଦେଖିବେ ଉପରକୁ କିଛି ସୁଜି ଏମିତି ବଳି ଯାଉଛି, ତ ତାକୁ ମୁଁ ଏବେ କାଢ଼ି ନେଉଛି। ଯଦି ଆପଣ ନ କାଢ଼ିବେ, ତ ଉପରେ ଗୋଟେ ପଟ ସାଇଡ଼୍ ଆପଣଙ୍କର ମୋଟା ଆଉ ଗୋଟେ ପଟ ସାଇଡ଼୍ ପତଳା ହେଇଯିବ। କାକରା ପିଠାଟା ସବୁ ସାଇଡ଼୍ରୁ ସମାନ ରହିବା ଦରକାର ଆଉ ଆମର ପିଠା ସବୁବେଳେ ଦେଖିବେ କ୍ରାକ୍ ଫ୍ରି ରହିବା ଦରକାର, ତାମାନେ ଗୋଟେ ବି ଫାଟ କିଛି ନଥିବ ଯେମିତି, ନହେଲେ ତେଲରେ ପଡ଼ିଲେ ଫାଟିଯିବ। ଏବେ ଦେଖନ୍ତୁ, ମୁଁ ପିଠା ବନେଇ ନେଇଛି। ଏଇଭଳି ଭାବରେ ଏଠି ମୁଁ ସବୁ ପିଠା ଗୁଡ଼ାକ ତିଆରି କରି ନେଇଛି। ପିଠା ତ ଏବେ ମୁଁ ତିଆରି କରି ନେଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ ଗରମ କରିଛି। ତେଲ ଗରମ ହୋଇଗଲା ପରେ ଭଲ ଭାବରେ ତାପରେ ଆମେ ପିଠାକୁ ପକାଇବା। ପିଠା ପକାଇ ସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଅଧିକ ହାଇ କରିବାନି ଫ୍ଲେମ୍କୁ, ନହେଲେ ପିଠା ଉପରଟା ପୁରା ଜଳିଯିବ। ମିଡ଼ିୟମରେ ରଖିକି ଏହାକୁ ଛାଣିବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏବେ ପିଠାକୁ ଗୋଟେ ଚାମଚ ସହାୟତାରେ ଏବେ ଟିକେ ଓଲଟେଇ ଦେଉଛି। ଏବେ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି ଆମ ପିଠା। ଆଉ ପିଠା ଦେଖନ୍ତୁ କେତେ ଭଲ ଭାବରେ ଫୁଲୁଛି ଏଠି ପିଠା ଆମର। ଦେଖନ୍ତୁ, ଆଉ 3-4 ମିନିଟ୍ ଏମିତି ଫ୍ରାଏ କଲା ପରେ ଆମର ଏଠି ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଏଇଭଳି ଆପଣଙ୍କର ପିଠା ଯେତେବେଳେ କଲର୍ ଆସିଯିବ, ଆପଣ ଏହାକୁ କାଢ଼ିବେ। ଟୋଟାଲ୍ ପିଠାକୁ ମୋତେ ଏଇଠି ଛାଣିବା ପାଇଁ 5ରୁ 6 ମିନିଟ୍ର ସମୟ ଲାଗିଛି। ଆପଣଙ୍କୁ ଅଧିକା ବା କମ୍ ସମୟ ଲାଗିପାରେ, ଆପଣଙ୍କ ଫ୍ଲେମ୍ ଉପରେ ରହିଲା। ତ ଏଇଠି ମୁଁ ପିଠାକୁ ସବୁ କାଢ଼ି ନେଉଛି। କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ବି ପିଠା। ଖାଲି ଦେଖା ବି ଯାଉନି, ଟେଷ୍ଟ ବି ସେତିକି ହେଇଥିଲା ପିଠାର। ତାହେଲେ ଏଇ ପିଠାକୁ ଆପଣ ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ନିଜେ ତିଆରି କରନ୍ତୁ, ଆପଣଙ୍କ ଘର ଲୋକମାନଙ୍କୁ ବି ତିଆରି କରିକି ଖୁଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ରହିଲି, ନମସ୍କାର।